ହାତୀ ମଣିଷ ଲଢ଼େଇ। ଗତ 3 ମାସ ମଧ୍ୟରେ ମୟୂରଭଞ୍ଜରେ ହାତୀ ଆକ୍ରମଣରେ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ତଥାପି ସଚେତନ ହେଉନାହାନ୍ତି ଲୋକେ। ଉଦଳା ରେଞ୍ଜ ଦାମସାହିରେ ଜଣେ ଯୁବକ ଯାହାକି ହାତୀ ସହିତ ସେଲ୍ଫି ନେବା ବେଳେ କିଭଳି ହାତୀ ଆକ୍ରମଣର ଶିକାର ହୋଇଥିଲେ, ସେହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ବେଳେ ଏବେ ଆଉ ଏକ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି, ଯେଉଁ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି। କରଞ୍ଜିଆ ରେଞ୍ଜ ଘରମାବେଡ଼ା ଜଙ୍ଗଲରେ ଏକ ଦନ୍ତା ହାତୀକୁ ଲୋକେ ଘଉଡ଼େଇବା ପରେ ହାତୀଟି ଜଣେ ଯୁବକକୁ ଗୋଡ଼ଉଛି ଆଉ ପ୍ରାଣ ବିକଳରେ ଯୁବକ ଜଣକ ଦୌଡୁଛନ୍ତି। ଆଉ ଶେଷରେ କଲଭର ତଳେ ଯୁବକ ଜଣକ ଲୁଚିଯିବା ଫଳରେ ହାତୀ ମୁହଁରୁ ସେ ଅଳ୍ପକେ ବର୍ତ୍ତି ଯାଉଛନ୍ତି। ହାତୀ ଆକ୍ରମଣରେ ବହୁ ଲୋକଙ୍କର ଜୀବନ ଯାଉଥିବା ବେଳେ ତଥାପି ଏନେଇ ଲୋକେ ସଚେତନ ହେଉନାହାନ୍ତି।
ଆଉ ଛାଡ଼ିବା ବୋଲଛ।
ଦଲଗିରା।